ନାଇଁ ନାଇଁ ନାଇଁ, ଆର ପଦ୍ମ ପୁଷ୍ପ ପାଇଁ, ଆର ପଦ୍ମ ପୁଷ୍ପ ପାଇଁ ପଦ୍ମା ମୋର ବସିଛି ମୌନେ ମୌନେ। କିପରି ଆଣିଦେବି ମୁହିଁ ଏକ ଶସ୍ତ୍ରେ ଭର ନୀଳ ପଦ୍ମ ପଦ୍ମ? ନାଇଁ ନାଇଁ ନାଇଁ, ଏକଥା ସଭା ମଧ୍ୟେ କରିବି ବିଚାର ବିଚାର। ହଁ, ସଭା ମଧ୍ୟେ କରିବି ବିଚାର ବିଚାର। କିଏ ଅଛ ରେ? ମୋହର ସମ୍ମୁଖେ ହୁଅ ଉପସ୍ଥିତ ସ୍ଥିତ।
ବିରାଟ ବୀରବର ମହାରାଜା କଂସାସୁରଙ୍କର ଜୟ। ବିରାଟ ବୀରବର ମହାରାଜା କଂସାସୁରଙ୍କର ଜୟ।
ଆସନ ଉପରୁ ଉଠି କଂସାସୁର ମନ ମଧ୍ୟେ ବିଚାରଇ, କେହୁ ଆଣିଦେବ ଶସ୍ତ୍ରେ ଭାର ପଦ୍ମ କାଳନ୍ଦୀ ହ୍ରଦରୁ ଯାଇ ରେ, କୁହ କୁହ ନଗର, କିପରି ପାଇବି ଶସ୍ତ୍ରେ ଭାର, କୁହ କୁହ ନଗର।
ମହାରାଜ।
କୁହ ରେ ନଗର, କୁହ, କିପରି ପାଇବି ମୁହିଁ ଏକ ଶସ୍ତ୍ରେ ଭାର ନୀଳ ପଦ୍ମ?
ଏତେ ଶୁଣି ଆଇଏ ଡହର ଶିରେ ଦେଇ ହେବେନି କରା। ଏତେ ଶୁଣି ଆଇଏ ଡହର ଶିରେ ଦେଇ ହେବେନି କରା।
ଶୁଣି ଦ୍ରୁମି ଲାକୁ ମୋର କୋପେ ହେଲା ଥରେ। ପଦ୍ମ ତଳୁରେ ପଦ୍ମ ତଳୁ ନନ୍ଦର କୁମାର। ପଦ୍ମାବତୀ ବୋଲେ ବାଣୀ ଶଶରେ ଭାର ପଦ୍ମାଣି। ତାର ବ୍ରତରେ ତାର ବ୍ରତ ହୋଇ ବସ ପୂର୍ଣ୍ଣରେ। ଡଗର, ରାଣୀ ପଦ୍ମାବତୀ କରିଛନ୍ତି ବ୍ରତ।
ମହାପ୍ରଭୁ,
ତାଙ୍କ ବ୍ରତରେ ଦର୍ପ ଦର୍ପ ଏକ ଶସ୍ୟ ଭର ନୀଳ ପଦ୍ମ ପଦ୍ମ। ମନେ ରହିଲା ତ? କିପରି ପାଇବି ମୁହିଁ ଏକ ଶସ୍ୟ ଭର ନୀଳ ନୀଳ?
ମହାପ୍ରଭୁ, କାଳନ୍ଦୀ ହ୍ରଦରେ ପ୍ରଭୁ ଏକ ସହସ୍ର ନୀଳ ପଦ୍ମ ଅଛି ପ୍ରଭୁ।
ଆରେ ନିଶ୍ଚୟ ଡଗର, ପଠାଇବି ସେହି ଗୋପବାସୀ ନନ୍ଦର ପୁତ୍ର ବାଳକୃଷ୍ଣକୁ। ଏଇ ନିଅ କଂସର ଚିତାଉ ଚିତାଉ, ଦେବୁ ଯାଇ ସେହି ଗୋପବାସୀ ନନ୍ଦକୁ, କହିବୁ ତାର ପୁତ୍ର କୃଷ୍ଣ କୃଷ୍ଣ କାଳନ୍ଦୀରୁ ତୋଳି ଆଣିବ ଆଣିବ ଏକ ସହସ୍ରେ ଭର ନୀଳ ପଦ ପଦ। ଏଇ ନିଅରେ ଡଗର।
ଇରେ ହେଇରେ, ମହାପୁରୁ ତ ମତେ କେତେବେଳେ ଇଆଡ଼େ ଏତେ ବାଟ ପଠଉନଥିଲେ, ଆଉ ଏବେ କଣ ହେଲା? ମହାପୁରୁଙ୍କ ମନ କଣ ପରିବର୍ତ୍ତନ ହେଇଗଲା? ନାଇଁ ନାଇଁ, ଆଉ ମହାପୁରୁଙ୍କର ବୋଧେ ମୋ ପାଖରେ ତାଙ୍କର ଏତିକି ସେବା ଥିଲା ବୋଧେ, ଆଉ ମହାପୁରୁଙ୍କ ସେବା ଆଉ କରିବାରେ ନାହିଁ କି ଜୀବନରେ, ହେଇଥିପାଇଁ ବୋଧେ ମହାପୁରୁ ମତେ ଇଆଡ଼େ ପଠଉଛନ୍ତି। ଆଉ ଆରେ ଯିଏ ଯାଉଛି ତ ଆଉ କଣ ଫେରୁନି, ଯିଏ ଯାଉଛି ଯାଉଛି ଆଉ ଆସୁନି। ମୁଁ ଆଉ ଗଲେ ଫେରିବି ନାଇଁ ରେ। ଆଉ ମୋ ମାଇପର ମୁଁ ଗୋଟିକ ବୋଲି ଆଉ ମହାପୁରୁକୁ ସତ ମିଛ କଣ ଗୋଟେ କହିକି ଟିକେ ଛୁଟି ମାଗି ଦବା।
ଡଗର,
ମହାପୁରୁ, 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 ମହାପୁରୁ,
ଆରେ ନିର୍ଭୟରେ କର ତୁ ପ୍ରକାଶ ପ୍ରକାଶ।
ମହାପୁରୁଙ୍କ ମନଟା ଖୁସି ଅଛି ଏଇ ଟାଇମରେ। ମହାପୁରୁ, ମୋର 2 ଦିନ ବିରାମ।
ଡଗର, ତମର 2 ଦିନ ପାଇଁ ବିରାମ ଦରକାର।
ଆଜ୍ଞା ଆଜ୍ଞା।
ଆରେ ଆସ ଡଗର, ଆସ ଆସ, ମୋ ନିକଟକୁ ଆସ ରେ ଡଗର।
ନାଇଁ ମହାପୁରୁ, ଏଇଠି ଦଉନାହାନ୍ତି।
ଦେବୀ ମୁହିଁ ତୁମକୁ 2 ଦିନ ପାଇଁ ବିରାମ। ଆରେ ଆସ ଆସ ଡଗର, ଆସ ଆସ, ନିର୍ଭୟରେ।
ମହାପୁରୁ, ଏଇଠି ଦଉନାହାନ୍ତି। ମାରିଏନି ମାରିଏନି, ଯଦି ଯିବି।
ଡଗର, ତମର 2 ଦିନ ପାଇଁ ବିରାମ ଦରକାର।
ମହାପୁରୁ,
ଏଇ ନିଅରେ ଡଗର, କାଳ କାଳ ପାଇଁ ବିରାମ।
ଯିବି ପ୍ରଭୁ।
ଆରେ ଯିବ,
ଧରି ପକା, ଧରି ପକା, ଧରି ପକା।
ଉଠ ଡଗର, ଉଠ।
ମହାପୁରୁ,
ଡଗର, ଏଇ ନିଅ କଂସର ଚିଟାଅ, ଦେବୁ ଯାଇ ସେହି ଗୋପବାସୀ ନନ୍ଦକୁ। ତାର ପୁତ୍ର କୃଷ୍ଣ ତୋଳି ଆଣିବ ଏକ ସହସ୍ରେ ଭାର ନୀଳ। ବୃନ୍ଦାବନ ନିକଟ ଅଛି କାଳନ୍ଦୀର ହ୍ରଦ, ତାହାରି ନିକଟରେ ଅଛି ଗୋପପୁର। ନିଶ୍ଚୟ ପଠାଇବୁ ଯାଇ ନନ୍ଦ ସୁତ କୃଷ୍ଣକୁ। ମନେ ରହିଲା ତ? ରହରେ ଗୌଡ଼ ଟୋକା, ଚିତ୍ତର ତିଳେ ତୁ ନ କର ଦୋକା। ରହରେ ଗୌଡ଼ ଟୋକା, ଚିତ୍ତର ତିଳେ ତୁ ନ କର ଦୋକା। ଦିନୁ ଦିନ ନନ୍ଦ କୁମାର ଗୋପର ହଉଛି ସେ ବଳିଆର। କାଳନ୍ଦୀକୁ ଦେବୀ ପଠାଇ କାଳିଆକେ ଦେବୀ ଭଂସାଇ। ଚାହୁଁ ଚାହୁଁ ପୂତନା ପ୍ରାଣ କ୍ଷୀର ସଙ୍ଗେ ଶୋଷିଲା ବାଣ। ଷଣ୍ଢ ବକା ଆଦି ସକଟା ମାଇଲା ସେ ଗୌଡ଼ ଟୋକା। ପ୍ରେମ ସଙ୍ଗେ ଲାଗୁଛି ମୁରୁକି ହସୁଛି, ମାରିବି ପଣ ମୁଁ କରିବି। ମନେ ରହିଲା ତ? ଏ ସମ୍ବାଦ ଦେବ ଯାଇ ସେହି ଗୋପବାସୀ ନନ୍ଦ। ନଥିବ ବାଉଁଶ ନା ବାଜିବ ବଇଁଶୀ। ଛରଖର ଛରଖର କରିଦେବି ଗୋପନଗରୀକୁ। ମୋହର ବାକ୍ୟ ଯେବେ କରିବ, ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବି। ନବ?
ଦଉନାହାନ୍ତି ପ୍ରଭୁ, ଏ ଜିନିଷ ପ୍ରତି ମୋର ବହୁତ ଲୋଭ, ମୁଁ ଛାଡ଼ିବି, ଦଉନାହାନ୍ତି।
ଏଇ ନିଅ, ହେଲେ କାମଟା ଯେମିତି ନିର୍ଭୟରେ କରିବ।
ନିଶ୍ଚିତରେ ରହନ୍ତୁ ଆଜ୍ଞା।
ଏବେ ଆସୁଛି ଡଗର।
କେମିତି ଲାଗୁଥିଲା ଯେ ମୁଁ ତ ଖାଉଛି, ତମର କଣ ହଉଛି?
କାହା ହଉଛ ତମେ?
ହଁ, ଏଇଠି ଦେଖୁନ, ନାଲି ପକେଇ ଦେଲେ ମହାପୁରୁ।
ଧରି ପକା, ଧରି ପକା, ଧରି ପକା।
ରହ, ମୁଠେଇକି ଧରିଛି, ମହାପୁରୁ ଦେଇଛନ୍ତି, ଛାଡ଼ି ନା ନା, ମୁଁ କୋଉଠେଇ କାଇଁ ଅଧିକ କଲି ନାହିଁ।
ଭଲ୍ୟୁମ କମାବେ। ଖୋଲ ନା, ଖୋଲ ନା, ଖୋଲ ନା, ଖୋଲ।
ହେ, ତମେ କିଛି ଜାଣୁନ, ଆଉ ଦିନ ରାତି କିଛି ଜାଣୁନ।
ମ।
ହେ ନାଇଁ କହ ମୁଁ ନା, ମହାପୁରୁ ଦେଇକି ଯାଇଛନ୍ତି, ଦେଖୁନା।
କଣ କାଚ ଆଇନା? ମାନେ?
ଜିନିଷଟା ହଉଛି ସୁନା, ମହାପୁରୁ ଦେଇକି ଯାଇଛନ୍ତି ସୁନା। ଆରେ ଯା ହଉ, ଭାଗ୍ୟ ତ ଖୋଲିଗଲା ମୋର। ଆରେ ଆହାକି ଭାଗ୍ୟ ମୋହର, ଏ ଖୋଲିଲା ତାଲା।
ହେଇଛୁ, ନହେଲେ ନାଇଁ। ଦେଖୁଛୁ ତ ମହାପ୍ରଭୁ ଆମର କେମିତିଆ ଦେବେ ଧରିକି ଯେ ଆଉ ଦେଖା ମିଳିବନି କି ଦର୍ଶନ ମିଳିବନି। ସେ ରହବେ ଆଉ ଏତେ ଅଧିକ ଖୁସି ହେଲେ ମହାପ୍ରଭୁଙ୍କ ଶୁଳିରେ ବସିବାକୁ ପଡିବ। ନା ନା ନା, ମହାପ୍ରଭୁଙ୍କ କାମ ନ କଲେ ସା ଦେବେ ଧରିକି ଏକାଥରକେ ବାର ହାତିଆ କଣ୍ଟାରେ କିନା ବୁଲେଇ ଦେବେ। ନାଇଁ ନାଇଁ, ଆଜି ପ୍ରଭାତ ହେଲା ସକାଳୁ, ଆଜି ସନ୍ଧ୍ୟାବେଳ ହେଲା, ଆଉ ରହିହବନି, ସହଳ ସହଳ ଯିବାକୁ ପଡିବ ମତେ ଗୋପପୁର। ହଁ, ଆଉ ଏତେ ଶୁଣି ଆଇଏଡ ଆଜ୍ଞା ହାୟନି ଶିର ପର ଗୋପକୁ ସେ ଗୋପକୁ ସେ ଆସେ କଂସ ଦୂତ।